ଓଡ଼ିଆ ଘରର ପରମ୍ପରା ଓ ସଂସ୍କୃତିକୁ ମନେ ପକାଇବା ଏବଂ ଉଜ୍ଜୀବିତ ରଖିବା ପାଇଁ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛି ଫ୍ରେଣ୍ଡସ୍ ୟୁଥ୍ କ୍ଲବ ପୋତାରୀର କର୍ମକର୍ତ୍ତାମାନେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମଙ୍ଗରାଜପୁର ପଞ୍ଚାୟତ ପୋତାରୀ ଗାଁର ଫ୍ରେଣ୍ଡସ୍ ୟୁଥ୍ କ୍ଲବ ଆନୁକୂଲ୍ୟରେ ଆରମ୍ଭ ହୋଇଛି ବିବିଧ ସାଂସ୍କୃତିକ ପ୍ରତିଯୋଗିତା। ଏହି ପ୍ରତିଯୋଗିତାର ମୂଳ ଉଦ୍ଦେଶ୍ୟ ହେଲା ଗ୍ରାମାଞ୍ଚଳରେ ବିଲୁପ୍ତ ହେବାକୁ ଯାଉଥିବା ଓଡ଼ିଆ ଘରର ପରମ୍ପରା ଓ ଐତିହ୍ୟକୁ ବଜାୟ ରଖିବା। ଏହି ସାଂସ୍କୃତିକ ପ୍ରତିଯୋଗିତାରେ ମଙ୍ଗରାଜପୁର ପଞ୍ଚାୟତର 87ଟି ସ୍ୱୟଂ ସହାୟିକା ଗୋଷ୍ଠୀର ଶତାଧିକ ମହିଳାମାନେ ଭାଗ ନେଇଥିଲେ। ଏହି ପ୍ରତିଯୋଗିତା 2 ଦିନ ଧରି ଚାଲିଥିବା ବେଳେ ମହିଳାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ତଥା ଆଳତୀ, ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର, ହୁଳୁହୁଳି, ଶଙ୍ଖ ବଜାଇବା, ଝୋଟି ପକାଇବା, ମହାଲକ୍ଷ୍ମୀ ପୁରାଣ ପାଠ କରିବା, ବହୁ ସାଂସ୍କୃତିକ ପ୍ରତିଯୋଗିତା କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶିକ୍ଷା ଅଧିକାରୀ ସୁଷମା ମଲ୍ଲିକ ଯୋଗଦେଇ ମହିଳାମାନଙ୍କୁ ଓଡ଼ିଆ ଘରର ପରମ୍ପରା ଓ ସଂସ୍କୃତି ବିଷୟରେ ଆଲୋକପାତ କରାଇଥିଲେ। ପ୍ରତିଯୋଗିତାରେ ସମ୍ମାନିତ ଅତିଥି ଭାବେ ଯୋଗଦେଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି କୃଷକ ସେଲ୍ ସଭାପତି ପ୍ରଫୁଲ୍ଲ ଦାସ ଓ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ନାରୀ ନେତ୍ରୀ ଏବଂ ପଞ୍ଚାୟତର ଶତାଧିକ ମହିଳା। ପରିଶେଷରେ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ହେବାର କାର୍ଯ୍ୟକ୍ରମ ରହିଛି। ଗ୍ରାମାଞ୍ଚଳରେ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲେ ମହିଳାମାନେ ପରମ୍ପରାକୁ ମନେ ପକାଇବା ସହ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ଗୋଷ୍ଠୀର ମହିଳାମାନେ ମତବ୍ୟକ୍ତ କରିଛନ୍ତି।
ମୋର ନାମ ବିଚିତ୍ରା ମହାନ୍ତି, ଗାଦି ଗୋସାଇଁ ସ୍ୱୟଂ ସହାୟିକା ଗୋଷ୍ଠୀ।
କହିବେ, ଆଜି କ'ଣ କାର୍ଯ୍ୟକ୍ରମ ବିଷୟରେ କହିଲେ?
ଏଇଟା ହେଉଛି ଆମର ପୋତାରୀର ଫ୍ରେଣ୍ଡସ୍ ୟୁଥ୍ କ୍ଲବ୍ ପୋତାରୀର ବିବିଧ ସାଂସ୍କୃତିକ ପ୍ରତିଯୋଗିତା, ଐତିହ୍ୟ, ସଂସ୍କୃତି ଓ ପରମ୍ପରା ଉପରେ ଆଧାରିତ ଏହି ପ୍ରତିଯୋଗିତାରେ। ଏଥିରେ ଆମ ମଙ୍ଗରାଜପୁର ପଞ୍ଚାୟତର 87ଟି ସ୍ୱୟଂ ସହାୟିକା ଗୋଷ୍ଠୀ ଭାଗ ନେଇଛନ୍ତି। ଆଉ ଶତାଧିକ ମହିଳା, 10 ପ୍ରତି ଗ୍ରୁପ୍ର 10 ଜଣ ମହିଳା ହେଲା, 87ଟି ଗ୍ରୁପ୍ର ମହିଳାମାନେ ଏଥିରେ ଭାଗ ନେଇଛନ୍ତି। ଏଥିରେ ସବୁ ଯେଉଁ ଆମ ଓଡ଼ିଆମାନଙ୍କର ଯେଉଁ ସଂସ୍କୃତି ପରମ୍ପରା ଲୋପ ପାଇଯାଉଛି, ସେଇଟାକୁ ଉଜ୍ଜୀବିତ କରିବା ପାଇଁ, ମାନେ କେମିତି ପୁନର୍ବାର ସେଇ ସଂସ୍କୃତିଟା ଚେଇଁ ଉଠିବ, ସେଥିପାଇଁ ମହିଳାମାନେ ଯେଉଁ ଘର କଣରେ ରହିଯାଉଛନ୍ତି, ସେମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ, ନିଜେ କେମିତି ନିଜର ଦାୟିତ୍ୱ ବୁଝିପାରିବେ, ସେଥିପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
କେତେ ଦିନ ଚାଲିବ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
ଏଠି 2 ଦିନ ଚାଲିବ। ଆଜି ଗୋଟେ ଦିନ ଚାଲିଛି, 11/12/2021 ରିଖ, 12/12/2021। ଆଜି ହେଇଥିଲା ଗାୟତ୍ରୀ ମହାମନ୍ତ୍ର, ମୃତ୍ୟୁଞ୍ଜୟ ମନ୍ତ୍ର ଏବଂ ଆଳତୀ ପ୍ରତିଯୋଗିତା। ଆସନ୍ତାକାଲି ଅଛି ଝୋଟି, ଗୁରୁବାର ଓଷା, ଯେଉଁ ମାଣ ବହି ପଢ଼ିବା, ସାଧାରଣ ଜ୍ଞାନ, ଶଙ୍ଖ ଫୁଙ୍କା ଆଉ ହୁଳହୁଳି, ଆହୁରି ଅନେକ କାର୍ଯ୍ୟକ୍ରମ ଅଛି। ଏଇ 2 ଦିନ ଭିତରେ ମାନେ ମାଆମାନଙ୍କର ପ୍ରକୃତ ଟ୍ୟାଲେଣ୍ଟଟା ଏଇଟା ଜାଣିବା ପାଇଁ ଏଇଟା କରାଯାଇଛି।
ସାର୍, ଆପଣ ପରିଚୟ ଦେଲେ।
ପ୍ରଫୁଲ୍ଲ ଚନ୍ଦ୍ର ଦାସ, ସଭାପତି, ବିଜୁ କୃଷକ ଜନତା ଦଳ, କେନ୍ଦ୍ରାପଡ଼ା ଜିଲ୍ଲା।
କହିବେ, ଆଜି ଯେଉଁ ଆୟୋଜନ କରିଛନ୍ତି ଏ ଯେଉଁ ସାଂସ୍କୃତିକ, ବିବିଧ ସାଂସ୍କୃତିକ କାର୍ଯ୍ୟକ୍ରମ ମଙ୍ଗରାଜପୁର ପଞ୍ଚାୟତରେ, କ'ଣ ଆର ଉଦ୍ଦେଶ୍ୟ କ'ଣ?
ଏହାର ଉଦ୍ଦେଶ୍ୟ ହେଉଛି ଏଇ ତ ମାନେ ଆମର ସଂସ୍କୃତି ପରମ୍ପରା ଇଏ ଯେମିତି କେମିତି ମାନେ ବଜାୟ ରହୁ ଏବଂ ଏସବୁ ଆମର ସଂସ୍କୃତି ପରମ୍ପରାକୁ ବର୍ତ୍ତମାନ ସବୁ ଭୁଲିଗଲେଣି। ଆଉ ଆମର ଯେଉଁ ଏମାନେ ନିଜ ଆମ ସଂସ୍କୃତି ଭୁଲି ପାଶ୍ଚାତ୍ୟ ସଂସ୍କୃତିରେ ବର୍ତ୍ତମାନ ସେମାନେ ସବୁ ତାକୁ ଅନୁକରଣ କରୁଛନ୍ତି। ତେଣୁ ଆଜି ଏ ସଂସ୍କୃତିକୁ ମନେ ପକାଇବା, ପରମ୍ପରାକୁ ମନେ ପକାଇବା ପାଇଁ ଏ ଗୋଟେ ଅଭିନବ କାର୍ଯ୍ୟକ୍ରମ। ଏବଂ ଏ କାର୍ଯ୍ୟକ୍ରମ ଯେଉଁ ଆୟୋଜକ ଅଛନ୍ତି ଫ୍ରେଣ୍ଡସ୍ ୟୁଥ୍ କ୍ଲବ୍ ପୋତାରୀ ଏବଂ ତାର ଯେଉଁ କର୍ମକର୍ତ୍ତା ସବୁ ଅଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ ଏ କାର୍ଯ୍ୟକ୍ରମ ପାଇଁ।
ମୁଁ ଶ୍ରୀମତୀ ସୁଷମା ମଲ୍ଲିକ, ରିଟାୟାର୍ଡ଼ ବିଓ, ତିର୍ତ୍ତୋଲ।
ମ୍ୟାଡ଼ାମ୍, କହିବେ, ଆପଣ ଆଜି ମୁଖ୍ୟ ଅତିଥି ଅଛନ୍ତି, ଏ ଯେଉଁ ହେଇଛି ବିବିଧ ସାଂସ୍କୃତିକ ପ୍ରତିଯୋଗିତା, କ'ଣ ଏହାର ଆଭିମୁଖ୍ୟ କ'ଣ?
ଆଜି ଏଠାରେ ଯେଉଁ ଫ୍ରେଣ୍ଡସ୍ ୟୁଥ୍ କ୍ଲବ୍ ମାଧ୍ୟମରେ ଯେଉଁ ବିଭିନ୍ନ ସାଂସ୍କୃତିକ ପ୍ରତିଯୋଗିତା ସବୁ ଅନୁଷ୍ଠିତ ହେଇଛି, ଏହାର ଆଭିମୁଖ୍ୟ ହେଉଛି ଆମର ଯେଉଁ ପୁରାତନ ସଂସ୍କୃତି, ପୁରାତନ ସଭ୍ୟତା ରହିଛି, ଯାହା କ୍ରମେ କ୍ରମେ ବିଲୁପ୍ତ ହେବାକୁ ବସିଲାଣି, ତାକୁ ସବୁ ପୁନର୍ଜୀବିତ କରିବା ପାଇଁ ଏବଂ ମହିଳାମାନଙ୍କ ମଧ୍ୟରେ ଏକ ନୂତନ ଜାଗରଣ ସୃଷ୍ଟି କରିବା ପାଇଁ, ସେମାନଙ୍କ ଭିତରେ ଏକ ପ୍ରତିଯୋଗୀ ମନୋଭାବ ଆଣିବା ପାଇଁ ଏ ଯେଉଁ କ୍ଲବ୍ ଆଜି ଏ ଯେଉଁ ପଦକ୍ଷେପ ନେଇଛି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ବିଭିନ୍ନ ପ୍ରକାର ଯେଉଁ ପ୍ରତିଯୋଗିତା ରହିଛି, ସେ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଏଠି ଶହ ଶହ ସଂଖ୍ୟାରେ ମୋର ଭଉଣୀମାନେ, ମାଆମାନେ ଉପସ୍ଥିତ ଅଛନ୍ତି, ଯାହାକି ଆଜିର ଏ ପରିବେଶକୁ ଅତ୍ୟନ୍ତ ସୁନ୍ଦର ଏବଂ ମାର୍ମିକ କରିଛି ଏବଂ ସମସ୍ତଙ୍କୁ ଆନନ୍ଦ ଏବଂ ଉତ୍ସାହ ମଧ୍ୟ ଦେଇଛି।
ବ୍ୟୁରୋ ହେଡ୍ ନାମବ୍ରହ୍ମ କରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍,